ସମସ୍ୟା ସମାଧାନ ପାଇଁ ଏସ୍ପି କାର୍ଯ୍ୟାଳୟଙ୍କର ଦ୍ୱାରସ୍ଥ ହେଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ମିଥ୍ୟା ଅଭିଯୋଗ ବୋଲି କହିଲେ ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଶିଶୁ ମନ୍ଦିର ନିକଟରେ ରହୁଥିବା ଲିଲି ପ୍ରଧାନଙ୍କ ସ୍ୱାମୀ ଶିଶୁ ମନ୍ଦିର ଶିକ୍ଷାନୁଷ୍ଠାନରେ ଦୀର୍ଘ ଦିନ ଧରି ପିଅନ ଭାବରେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀ, ସ୍କୁଲ ସଭାପତି ଉଭୟ ମଧ୍ୟରେ ମତାନ୍ତର ହୋଇ ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ଏହାକୁ ଭିତ୍ତି କରି ଏକ ପ୍ରେସ୍ ସମ୍ମିଳନୀରେ ବୁଝାମଣା ହୋଇଥିଲା। ତେବେ କିଛିଦିନ ବ୍ୟବଧାନ ପରେ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ନିକଟରେ ଯାଇ ଲିଲି ପ୍ରଧାନ ଆଶ୍ରୟ ନେଇ ସରସ୍ୱତୀ ଶିଶୁ ମନ୍ଦିର ସଭାପତି ଏବଂ ତାଙ୍କ ପୁଅ ନାଁରେ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଶିଶୁ ମନ୍ଦିର ସ୍କୁଲ ସଭାପତିଙ୍କ ପୁଅ ଡକ୍ଟର ରାଜେନ୍ଦ୍ର ପାତ୍ର ଏହାକୁ ଭିତ୍ତି କରି ମିଥ୍ୟା ଅଭିଯୋଗ, ଆମ ପରିବାରକୁ ବଦନାମ କରୁଥିବା ଉପସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରି ଲିଲି ପ୍ରଧାନଙ୍କ ନାମରେ ଏତଲା ମଧ୍ୟ ସ୍କୁଲ ତରଫରୁ ଦିଆଯାଇଥିବା ସହ ପ୍ରକୃତ ସତ୍ୟାସତ୍ୟକୁ ପୋଲିସ ଦ୍ୱାରା ତଦନ୍ତ କରାଯାଉ ବୋଲି ସଭାପତିଙ୍କ ପୁଅ ରାଜେନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଲିଲି ପ୍ରଧାନଙ୍କୁ ନ୍ୟାୟ ଦେବେ ବୋଲି ସୁଦୃଢ଼ ବ୍ରହ୍ମପୁରରୁ ଆସିଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜି ସୁନାବେଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଦୁଇଟା ମିଡ଼ିଆ ଷ୍ଟେଟମେଣ୍ଟ ଏବେ ବର୍ତ୍ତମାନ ଜାରି ହେଇଛି ବ୍ରହ୍ମପୁର କୋର୍ଟ ସେଠି ଆପଣ ସେଠି ଯୋଉ ଆପଣ କହିଲେ ଯେ ଏମିତି ଦୋଷ ହେଇଗଲା।
ବ୍ରହ୍ମପୁର କୁଆଡ଼େ ହବ? କରିବେନି କହିଛି।
ନାଇଁ, ବିନା ଆଗରୁ ଆପଣ କେମିତି ଜଣକୁ
ମୁଁ ବୁଝି ଆଇଆଇସି ବସିବେ, ସେଇଟା ବୁଝିବି। ବୁଝି ସାରିଲା ପରେ ଯୋଉ ଶିଶୁ ମନ୍ଦିର, ସେ ତ ପବିତ୍ର ଅନୁଷ୍ଠାନ।
ହୁଁ ହୁଁ
ସେଇଟା ଆଉ କିଏ କହିନି। ପବିତ୍ର ଅନୁଷ୍ଠାନର ଯୋଉ ଟିଚର 7 ଜଣ ନା 8 ଜଣ ତାକୁ ଯୋଉ ବାଡ଼େଇଛନ୍ତି, ସେଇଟା ଯୋଉ କେସ୍ ହେଇଛି ହାଇକୋର୍ଟରେ, ସେ ଦେଇଛି। ହାଇକୋର୍ଟରେ ଦେଇଛି ସେ।
ହାଇକୋର୍ଟରେ ଦେଇଛନ୍ତି, ଆଚ୍ଛା।
ଦେଇଛି। ହେଲେ ସେଇଟା ତ ଆମେ ଜାଣିନୁ, ଆମେ ତ ସେଇଟା ଜାଣିନୁ। ସେଇଟା ତଦନ୍ତ ହେଲେ ଆଗା ଯାହାହେଲେ ଧରା ପଡ଼ିବ।
ହେଲେ ଆପଣ ଏଠି ପ୍ରଥମେ ଆସିକି କୌଣସି ପୋଲିସ ପ୍ରଶାସନ କି ଥାନାକୁ ଯାଇଥିଲେ କି ପ୍ରଶାସନକୁ?
ମୁଁ ତ ବାହାରି ଆଉ
ଏବେ ବାହାରି
ସକାଳୁ ଯୋଉଟା ଭାଇରାଲ ସକାଳୁ ଯୋଉଟା ଭାଇରାଲ ହେଇଛି।
ଏବେ ତ ସେଇଟା କେବଳ ରଖିଥାଉଛନ୍ତି।
ଖବର କିନ୍ତୁ ଆଜି ସକାଳ ପରା ତମର ଖବର କାଢିଛି ପରା, ତାକୁ ଡାକ। ଯିଏ ଖବର କାଢିଛି ତାକୁ ଡାକ, ମୁଁ ଦେଖଉଛି। ଆଜି ସକାଳର ମୁଁ ଦେଖଉଛି। ଏଇଟା ଖବର, ଏଇଟା ଖବର।
ଏଇଟା ଠିକ ନୁହଁ ହେଲା।
ଆପଣ କିଏ? ଆପଣ କଣ କରୁଛନ୍ତି? ଆପଣ
ଭାଇରାଲ କରିବ ଏ ଡାକ ସେ ଭାଇରାଲ। ଏସ୍ପିଙ୍କ ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କ ହେଲେ ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହେବ?
କ'ଣ ହେଲେ ବା?
ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନକୁ ଥାନାକୁ।
ନାଇଁ, ରକ୍ଷକ ହେଲେ ଯେ ଭକ୍ଷକ କ'ଣ ହେଲେ?
ତାଙ୍କ ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରିଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରିଛନ୍ତି?
ସକାଳେ କିଏ କିଏ ଆସିଥିଲେ, କ'ଣ?
କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା, ଟିକେ ବସିବା। ଯାହାହେଲେ ଗୋଟେ ଦୁଇ ପରିବାର କେମିତି ବସି ଗୋଟେ ସମାଧାନ ହେବ। ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା। ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆସିଛି ଏବେ ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ଏମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି। ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି।
ଆପଣ 10ଟା ବେଳେ ପ୍ରେସ୍ ମିଟ୍ ଡାକିଥିଲେ, ଏତେ ଡେରି କ'ଣ ପାଇଁ ହେଲା?
ଆଜ୍ଞା, ସେଇଟା ପରା ଶିଶୁ ମନ୍ଦିରର ମା ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି, ବାହାରୁ ଲୋକ ଆସିକିରି ମାନେ ସେଇଠି ହୋଟେଲରୁ ଛାଡ଼ିଲେନି। ଆଉ ସେ ନ ଛାଡ଼ିବାରୁ ମୁଁ ଏଇଠି ଏବେ ଡେରି ହେଲା। ତାପରେ ଆସିକି ପହଞ୍ଚିଲି। ଯାହାହେଲେ ତ ଗୋଟେ ମୀମାଂସା କରିବା ନା। ଆଉ ଏଇଠି ଖାଲି ଗହଳି କଲେ କ'ଣ ହେବ? ଗହଳିରେ କିଛି ହେବନି।
ପୋଲିସ କିଛି ପ୍ରୋଟେକ୍ସନ୍ ଦେଲାନି ଆପଣଙ୍କୁ ସକାଳୁ ସକାଳୁ ଯେଉଁ ପାଟିତୁଣ୍ଡ ହେଲା?
ମୁଁ ପୋଲିସ ଆଇଏସିଙ୍କ ପାଖକୁ ଫୋନ୍ କରିଥିଲି। ଆଇଏସିଙ୍କ ପାଖକୁ ଫୋନ୍ କରିବାରୁ ଜଣେ ବିନା ଡ୍ରେସରେ ସାର୍ ଜଣେ କିଏ ଜଣେ ଯାଇଥିଲେ, ମୁଁ ଅଛି ପୋଲିସ ବୋଲି କହିଲେ।
ପରେ ଏସ୍ପି କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିବା ଦେଖିବାକୁ ମିଳିଛି। ସମାଜସେବୀ ଆସିଥିବା ନେଇ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଶିଶୁ ମନ୍ଦିର ସ୍କୁଲର ଗୁରୁମାମାନେ ପ୍ରମିଳା ତ୍ରିପାଠୀଙ୍କୁ ସାକ୍ଷାତ କରିବା ପାଇଁ ହୋଟେଲ ଆପେଲ ବିଲ୍ଲା ପହଞ୍ଚିଥିଲେ। ଉଭୟ ଦିଗରେ ଆଲୋଚନା ହେଉ ହେଉ ବଚସା ହୋଇଥିଲା। ସ୍କୁଲ ଟିଚର ସ୍କୁଲ ଆସି ତଦନ୍ତ ପାଇଁ ଦାବି କରିଥିଲେ, କିନ୍ତୁ ସମସ୍ୟା ଏସ୍ପିଙ୍କ ଅଫିସ ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ସମସ୍ୟା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା।
ନମସ୍କାର,
ମୁଁ ରାଜେନ୍ଦ୍ର ପାତ୍ର, ଚେୟାରମ୍ୟାନ୍, ସୁନାବେଡ଼ା ମ୍ୟୁନିସିପାଲିଟି। ଯାଉ ପ୍ରମିଳା ତ୍ରିପାଠୀ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ ପାଇଁ ଭଲ କଥା ଗୋଟେ। ସେ ଯେହେତୁ ଆସିବେ, ଗ୍ରାଉଣ୍ଡ ଲେଭେଲରୁ ସବୁ ପ୍ରକାର ସର୍ଭେ କରିବେ, ସ୍କୁଲ ଯାଇ ଦେଖିବେ ମଧ୍ୟ। ଆଶା କରୁଛି ସେ ଆଗକୁ ମଧ୍ୟ ଗୋଟେ ସଚ୍ଚୋଟ ନିର୍ଣ୍ଣୟ ଦେବେ ଆଉ ଦୁଇ ପକ୍ଷ ମାନେ ସମାଧାନର ରାସ୍ତା ବି କାଢ଼ିବେ। ମନ୍ଦିର ନାଁରେ 1998 ମସିହାରୁ ସ୍କୁଲଟା ହେଇଛି। ଆଜିକି 24 ବର୍ଷ, 25 ବର୍ଷ ପାଖାପାଖି ହେବ। ଆଉ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛପଟ ଥିଲା, ଯେଉଁମାନଙ୍କୁ ଷ୍ଟାଫ୍କୁ ଦିଆଯାଇଥିଲା ରହିବା ପାଇଁ। ସେ ମଧ୍ୟ ଗୋଟେ ତାଙ୍କର ଯେ ଲିଲି ପ୍ରଧାନର ହଜବେଣ୍ଡ ଗୋଟେ ଷ୍ଟାଫ୍, ସେଇ ହିସାବରେ ସମସ୍ତଙ୍କୁ ରହିବା ପାଇଁ ଦିଆଯାଇଛି। ଆଉ କିଛି ଭେକେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ସାଇକେଲ ଷ୍ଟାଣ୍ଡ ଅଛି ପିଲାମାନଙ୍କର। ସେ ପିଲାମାନଙ୍କୁ ସାଇକେଲ ଷ୍ଟାଣ୍ଡକୁ ସୁରକ୍ଷା ଦେବା ପାଇଁ ସବୁବେଳେ ସ୍କୁଲ ତାଙ୍କ ସାଙ୍ଗେ ସବୁବେଳେ ଟିକେ ମୀମାଂସା ରହିଥାଉଛି। ତ ଯେତେବେଳେ ଗୋଟେ ସାଇକେଲ ସେଠି ଚୋରି ହେଇଥିଲା, ଆମ ମ୍ୟୁନିସିପାଲିଟିକୁ ସେମାନେ ଗୋଟେ ଲେଖା ଦେଇଥିଲେ। ସେ ଲେଖାକୁ ଧରିକି ମୁଁ ଥରେ ଆମର ଅଫିସ୍ ଷ୍ଟାଫ୍ ସାଙ୍ଗରେ ଯାଇଥିଲି, କ'ଣ କଲେ ତାଙ୍କ ଭିତରେ ସମାଧାନଟା ହେଇପାରିବ। ଆମେ ମଧ୍ୟ ସର୍ଭେ କରିକି ଆସିଥିଲୁ। ଆଗାମୀ ଦିନ ଆମେ ଷ୍ଟେପ୍ ନେଇଥାନ୍ତୁ। ତା ଆଗରୁ ମଧ୍ୟ ସେ ତା ଆଗରୁ ଗୋଟେ ସେ ମାନେ ଆମ ମୋ ଖରାପ ବ୍ୟବହାର ଦେଖେଇଲି ବୋଲି ସେ ଅଭିଯୋଗ ଆଣିଲେ। ସେ ଅଭିଯୋଗ ପୁରାପୁରି ମିଥ୍ୟା। ଆଉ ଯେହେତୁ ପ୍ରମିଳା ମ୍ୟାଡ଼ାମ୍ ଆସିଛନ୍ତି, ସେ ତାଙ୍କର ଦେଖିବେ। ପୋଲିସ ବି ମୋ ସାଙ୍ଗେ ସମସ୍ତ ସାଙ୍ଗରେ ଅଛନ୍ତି। ସେ ପବ୍ଲିକ ସାଙ୍ଗରେ ପୋଲିସ ବି ଅଛନ୍ତି। ସେ ପୋଲିସ ବି ତଦାରଖ କରିବ। ଯେଉଁଟା ଠିକ୍ ଉଚିତ ମନେ କରିବ, ସେ ନିର୍ଣ୍ଣୟଟା ଦେବା ପାଇଁ ମୁଁ ଆଶା କରୁଛି। ଆମ ପାଖରେ ବି କିଛି ପ୍ରୁଫ୍ ଅଛି। ମୋ ପାଖରେ ବି ସେ ମୁଁ ସେଦିନ ଯାଇଥିବା ମୋ ପାଖରେ ଭିଡ଼ିଓ ଫୁଟେଜଟା ବି ଅଛି। ଆମର ଯେଉଁ ଷ୍ଟାଫ୍ ବି ଉଠେଇଥିଲା, ଯାଉ ମୋ ମାନେ ଭଲ ସେଟା। ଆଉ ସ୍କୁଲର ମଧ୍ୟ କିଛି ସେଫ୍ଟି ଦୃଷ୍ଟିରୁ କିଛି କିଛି କ୍ୟାମେରା ସବୁଆଡ଼େ ଲାଗିଛି। ଆଉ ସେ ସାଇକେଲ ଷ୍ଟାଣ୍ଡ ଚୋରି ଯେହେତୁ ହେଉଛି, ତା ସାଇକେଲ ଷ୍ଟାଣ୍ଡ ପାଖରେ ଗୋଟେ ସିସି କ୍ୟାମେରା ମଧ୍ୟ ଲାଗିଛି। ସେ ସିସି କ୍ୟାମେରା ମଧ୍ୟ ଧରିକି ଆପଣମାନେ ନିଜେ ତାର ଅନୁଧ୍ୟାନ କରିପାରିବେ। ଯାହା ବି ଆପଣ ଭାବିବେ, ତାକୁ ଆପଣ ରିଜଲ୍ଟ ମାନେ ଗୋଟେ ଆପଣ ଗୋଟେ ନିର୍ଣ୍ଣୟଟାକୁ ଆଗକୁ ଆସିପାରିବେ।
ତାଙ୍କ ଅଭିଯୋଗ କରୁଛନ୍ତି।
ଯେମିତି ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଗଲା ପରେ ଯେମିତି ଭିଡ଼ିଓଟା ଭାଇରାଲ କରିଥିଲେ, ସେ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ମୁଁ ପହଞ୍ଚି ଯାଇଛି ବୋଲିକିରି। ତାକୁ ଧରିକିରି ପବ୍ଲିକ ମଧ୍ୟ ଶୁଣିକିରି, ଯେହେତୁ ଆସିଛି ଆମ ଲଜ୍ରେ ଅଛି ବୋଲି ସେ ଯେହେତୁ ଜାଣିଲେ, ପବ୍ଲିକ ତାଙ୍କ ଆଡ଼ୁ ଯାଇଛନ୍ତି। ମୋର କିଛି ମୁଁ ପଠେଇନି, ସ୍କୁଲ ବି ଯାଇନି, ମୁଁ ବି ଜାଣିନି ଯିବା ପାଇଁ। ମୁଁ ପରେ ଶୁଣିଲି ସେମାନେ ସବୁ ଯାଇଛନ୍ତି ବୋଲି କିଏ କିଏ, କିନ୍ତୁ ସେ ଭିଡ଼ିଓକୁ ଭାଇରାଲ ଦେଖି ସେମାନେ ସବୁ ଯାଇଛନ୍ତି। ଶିଶୁ ଗୁରୁମା ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ। ମୁଁ ଯାହା ଶୁଣିଛି କି ମୁଁ ଯାହା ଶୁଣିଲି, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ, ଆମର ପିଲା ଅଭିଭାବକ ସବୁ ଅଛନ୍ତି ସ୍କୁଲ ପାଖରେ, ଆପଣ ଆସନ୍ତୁ, ସ୍କୁଲ ତଦାରଖ କରନ୍ତୁ, ତାପରେ ଆପଣ ନିର୍ଣ୍ଣୟ ଦିଅନ୍ତୁ ବୋଲି କହିବା ପାଇଁ ଯାଇଥିଲେ। ସେ ସ୍କୁଲ ଯାଇଛନ୍ତି ନା ମୁଁ ଜାଣିନି ଏପର୍ଯ୍ୟନ୍ତ।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।